ଏବଂ ଆପଣମାନଙ୍କୁ କେତେ ପ୍ରଲୋଭନ ଦେଖାଇବେ, କିନ୍ତୁ ଆପଣମାନଙ୍କୁ ସତ୍ୟପ୍ରିୟ ବେହେରା ବିନମ୍ର ନିବେଦନ କରୁଛି, ଆପଣମାନଙ୍କର ବହୁମୂଲ୍ୟ ଭୋଟକୁ ଆଉ ଯାହା ଦେଲ ଦେଲ, ଏ 24 ବର୍ଷ ଭିତରେ ଯାହା ପାଇଲ ପାଇଲ, ତେଣୁ ଏଥିରେ ଜୟଦେବ ପାଇଁ ପରିବର୍ତ୍ତନ ସୃଷ୍ଟି କରନ୍ତୁ।
ଚଳିତ ସାଧାରଣ ନିର୍ବାଚନ 2024ରେ ହେବ କଡ଼ା ଟକ୍କର। ବିଭିନ୍ନ ଦଳର ପ୍ରାର୍ଥୀ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଚଳିତ ସାଧାରଣ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଘନ ଘନ ବୈଠକ ଓ କର୍ମୀ ସମ୍ମିଳନୀ ମାଧ୍ୟମରେ ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରୁଥିବା ଲକ୍ଷ୍ୟ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ଜୟଦେବ ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସତ୍ୟପ୍ରିୟ ବେହେରା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସତ୍ୟପ୍ରିୟ ସମାଜସେବାରୁ ଏବେ ଜୟଦେବରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନରେ। ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗାରେଡ଼ି ପାଞ୍ଚଣ ପଞ୍ଚାୟତ ବିଶ୍ୱନାଥପୁର ଏକ ଘରୋଇ କଲ୍ୟାଣ ମଣ୍ଡପରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ମାଧ୍ୟମରେ ନିଜର ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ଜୟଦେବର ସ୍ୱାଧୀନ ପ୍ରାର୍ଥୀ ସତ୍ୟପ୍ରିୟ ବେହେରା କହିଛନ୍ତି, ବାଲିପାଟଣା ବ୍ଲକର ସମସ୍ତ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଶେଷ ହୋଇଯାଇଛି।
ମୁଁ ସମାଜସେବୀ ସତ୍ୟପ୍ରିୟ ବେହେରା 2014 ମସିହାରୁ ସମାଜସେବା କରୁଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ। ଏ ସମାଜସେବାରେ ଏତେ ଲିପ୍ତ ହେଇକି ଲୋକଙ୍କୁ ଆଦରଣୀୟ ହେଇଯାଇଛି, ଲୋକମାନେ ତାଙ୍କୁ ସୋମୋଟ ଚାହୁଁଛନ୍ତି ଆପଣ ରାଜନୀତିକୁ ଉତରନ୍ତୁ। ଆପଣ ରାଜନୀତି ଗଲେ ଜୟଦେବ ନିଶ୍ଚିତ ପରିବର୍ତ୍ତନ ହେବ।
ଏବେ ସ୍ୱାଧୀନ ପ୍ରାର୍ଥୀ ହେଇଗଲା, କେଟିଲ ଚିହ୍ନ ମିଳିଗଲା।
ଆଜ୍ଞା।
କ'ଣ ହେବ?
କିଛି ନାହିଁ, ଲୋକଙ୍କ ସୋମୋଟ, ଲୋକ ଚାହୁଁଛନ୍ତି ଯେ ସତ୍ୟପ୍ରିୟ ବେହେରା ଏ ଜୟଦେବ ନିର୍ବାଚନରେ ଯଦି ପରିବର୍ତ୍ତନ ଚାହେଁ, ସତ୍ୟପ୍ରିୟ ବେହେରା ହିଁ ପରିବର୍ତ୍ତନ କରିବ।
ଆଜ୍ଞା, ଆଜି କେଉଁ ଜାଗା?
ଆଜି ଗାରେଡ଼ି ପାଞ୍ଚଣର ବିଶ୍ୱନାଥପୁରରେ ଏଇ ଯେଉଁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ବି 12ଟା ପଞ୍ଚାୟତରେ ଆଜି ସମାପନ ହେଲା। ତେଣୁ ସମସ୍ତେ ଜୟଦେବବାସୀ ଏବଂ ଗୁରୁ ଗୁରୁଜନ ଏବଂ ମା ମାଉସୀମାନେ ଏଠି ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ୟା ଯାହା ଥିଲା ଆମେ ବୁଝି ରଖିଲୁ। ତେଣୁ 24 ବର୍ଷ ଭିତରେ ସେ ପର୍ଯ୍ୟନ୍ତ ଏଇ ପଞ୍ଚାୟତରେ ସେମିତି ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନାହିଁ। ତେଣୁ ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଅବତୀର୍ଣ୍ଣ ହେଇଛି ଏବଂ ମୋ ଗୁରୁ ଗୁରୁଜନ ଏବଂ ମା ମାଉସୀମାନଙ୍କୁ ଭିକ୍ଷା କଲି, ମୋର ଯେଉଁ କେଟିଲ ଚିହ୍ନ ଆସିଛି, ମା ମାଉସୀମାନଙ୍କୁ ଭିକ୍ଷା କରି ଆମର ଆଜି ପଞ୍ଚାୟତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏବଂ ମା ମାଉସୀମାନଙ୍କୁ ଆଜିର ଯେଉଁ ବାର୍ତ୍ତା, ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ଫୁଲ ବଗିଚା, ସେଥିରେ ମୁଁ ହେଉଛି ମାଳି, କାରଣ ମୁଁ ସେବକ ଏବଂ ସେମାନେ ହେଉଛନ୍ତି ମୋ ଗୁରୁଜନ।
ଆଜି ଗାରେଡ଼ି ପାଞ୍ଚଣ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଥିଲା। ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ ଓ ଯୁବକମାନେ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତର ସବୁ ଅସୁବିଧା ସମ୍ପର୍କରେ ପଞ୍ଚାୟତବାସୀ ଆମକୁ ଜଣାଇଛନ୍ତି। ଆମେ ଏହି ସମସ୍ୟା ବୁଝିଛୁ। ଗତ 24 ବର୍ଷ ଭିତରେ ଗାରେଡ଼ି ପାଞ୍ଚଣ ପଞ୍ଚାୟତରେ ସେମିତି କିଛି ଉନ୍ନତମୂଳକ କାର୍ଯ୍ୟ ହୋଇନାହିଁ। ଯେହେତୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛି, ମା ମାଉସୀ ଓ ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ, ମୋର ଚିହ୍ନରେ ଭୋଟ ଭିକ୍ଷା କଲି। ଏବଂ ଆଜିର ବାର୍ତ୍ତା, ଜୟଦେବ ହେଉଛି ଫୁଲ ବଗିଚା, ମୁଁ ହେଉଛି ମାଳି, ମୁଁ ହେଉଛି ସେବକ। ଜୟଦେବ ଭୋଟର ହେଉଛନ୍ତି ମୋର ଗୁରୁଜନ ଓ ଭଗବାନ। ମୋର ବାହୁବଳ ନାହିଁ କି କ୍ଷମତା ବଳ ନାହିଁ, ମୁଁ ସାମାନ୍ୟ ସେବକଟିଏ। 24 ବର୍ଷ ଭିତରେ ଯାହା ପାଇଲେ, ଯାହା ହରେଇଲେ, ଏଥର ପରିବର୍ତ୍ତନ କରନ୍ତୁ, ମୋତେ ଭୋଟ ଦିଅନ୍ତୁ ବୋଲି କହିଛନ୍ତି ଜୟଦେବର ସ୍ୱାଧୀନ ପ୍ରାର୍ଥୀ ସତ୍ୟପ୍ରିୟ ବେହେରା। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।